ବିବାଦ ବଢ଼ିବା ପରେ ଶେଷରେ ବଦଳିବ ଫିଲ୍ମ ଆଦିପୁରୁଷର ଡାଇଲଗ୍। ବିବାଦୀୟ ଡାଇଲଗ୍କୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଯୋଜନା ସଂସ୍ଥା। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଲେଖକ ମନୋଜ ମୁନ୍ତିଶିର ଶୁକ୍ଲା। ସିନେମାରେ ଥିବା କିଛି ଡାଇଲଗ୍ ଯାହା ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ସେ ଫିଲ୍ମର 4000ରୁ ଅଧିକ ଡାଇଲଗ୍ ଲେଖିଛନ୍ତି, ସେଥିରୁ କିଛି ଲୋକେ ପସନ୍ଦ କରିନାହାନ୍ତି। ଏନେଇ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିବା ସ୍ୱୀକାର କରିଛନ୍ତି ମନୋଜ। ତେଣୁ ଯାହା ବିବାଦୀୟ ରହିଛି ସେସବୁକୁ ହଟାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନୋଜ କହିଛନ୍ତି। ବିଶେଷ ଭାବେ ହନୁମାନଙ୍କ ଡାଇଲଗରେ "ଆଗ ତେରି ବାପ କି, ତେଲ ତେରି ବାପ କି, ଜଲେଗି ତେରି ବାପ କି" ଭଳି ଡାଇଲଗକୁ ଲୋକେ ନାପସନ୍ଦ କରିଛନ୍ତି। ଏପରିକି ଏହାର ସ୍କ୍ରିନିଂକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ଦାଏର ହେଇଛି। ଆଦିପୁରୁଷ ବକ୍ସ ଅଫିସରେ ରିଲିଜ୍ ହେବା ମାତ୍ରେ ଏହା ପୁଣି ବିବାଦରେ ଛନ୍ଦି ହୋଇଯାଇଛି। ଦର୍ଶକମାନେ ଫିଲ୍ମର ପ୍ରତ୍ୟେକ ଦିଗକୁ ନେଇ ସମାଲୋଚନା କରୁଛନ୍ତି, ଯେମିତିକି ଅଭିନୟ, ଭିଏଫ୍ଏକ୍ସ, ନିର୍ଦ୍ଦେଶନା ଓ ସଂଳାପକୁ ନେଇ ଆଲୋଚନା କରିଛନ୍ତି। ତେବେ ଦର୍ଶକଙ୍କ ଦ୍ୱାରା ସର୍ବାଧିକ ଟାର୍ଗେଟ ହେଉଛି ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତ ଏବଂ ମନୋଜ ମୁନ୍ତିଶିର, ଯିଏକି ଏହାର ସଂଳାପ ଲେଖି ବିବାଦ ଘେରରେ ରହିଆସିଛନ୍ତି। Bureau report, Odisha Bhaskar.